ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଭିଜିଲାନ୍ସ ଜାଲରେ କାମାକ୍ଷାନଗର ମହାବୀର ରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଢେଙ୍କାନାଳରେ ରହିଛି 2ଟି ଘର। 300 ଗ୍ରାମ ସୁନା ଓ ଲକ୍ଷାଧିକ ଟଙ୍କା ଜବତ। ଆଇଏସ୍ରେ ମିଶୁଛନ୍ତି ଆଫଗାନର ଗୁଇନ୍ଦା କର୍ମଚାରୀ। ବେରୋଜଗାର ଗୁପ୍ତଚରଙ୍କୁ ଦରମା ଦେଉଛି ଆଇଏସ୍ଆଇଏସ୍। 6 ମାସ ମଧ୍ୟରେ ଆମେରିକା ଉପରେ ଆକ୍ରମଣ କରିବାକୁ ହେଉଛି ଯୋଜନା। ମନ୍ନତ ଏବେ ଜନ୍ନତ, ଶାହରୁଖଙ୍କ ଘରେ ଟ୍ରିପଲ ସେଲିବ୍ରେସନ। 56 ବର୍ଷରେ ପାଦ ଦେଲେ କିଙ୍ଗ ଖାନ। ଆର୍ୟନଙ୍କ ଘର ବାହୁଡ଼ା ସାଙ୍ଗକୁ ଦୀପାବଳି। ଆଲୋକରେ ଝଲସୁଛି ପ୍ରତି ମହଲା। ଏବଂ ଟିମ୍ ଇଣ୍ଡିଆ ସମର୍ଥନରେ ବାହାରିଲେ ସଚିନ ତେନ୍ଦୁଲକର। କହିଲେ ଭାରତ ପାଇଁ ଥିଲା ଖରାପ ଦିନ, ପରବର୍ତ୍ତୀ ମ୍ୟାଚ୍ରେ କରିବ କମ୍ବ୍ୟାକ୍। ଇଂଲଣ୍ଡ ପୂର୍ବତନ ବ୍ୟାଟ୍ସମ୍ୟାନ୍ ପିଟରସନ୍ କହିଲେ ଖେଳାଳି ନୁହନ୍ତି ରୋବୋଟ। ବିସ୍ତୃତ ଖବରକୁ ଆସିବା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ସମ୍ବଲପୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତରେ ଯାଇ ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। 2,28,213 ଜଣ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିସହ ଜିଲ୍ଲାରେ ପ୍ରାୟ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାସ୍ଥଳରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହି ଅବସରରେ ସମ୍ବଲପୁର ଧନକଉଡ଼ା ବ୍ଲକର ବହୁ ପ୍ରତୀକ୍ଷିତ କୁଦଗୁଣ୍ଡଦେଇପୁର ବ୍ରିଜ୍ର ଉଦ୍ଘାଟନ ହେବା ସହ ଗୋସଲାରେ ସୈନିକ ସ୍କୁଲ କୋଠା ଓ ବୁର୍ଲାରେ ପାରାମେଡିକାଲ ହଷ୍ଟେଲର କୋଠାଘର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏହାସହ କୁଚିଣ୍ଡା, ଜମନକିରା, ବାମରା ଏବଂ ସମ୍ବଲପୁର ଅଞ୍ଚଳରେ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଜି ସମ୍ବଲପୁର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ କୁଚିଣ୍ଡାରେ। କିଭଳି ରହିଛି ପୁରା ପ୍ରସ୍ତୁତି?
ଦେଖନ୍ତୁ ସୁନିତା, ଆମେ ଅଛୁ ବର୍ତ୍ତମାନ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆ ନିକଟରେ। ଠିକ୍ ଏହି ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ 11ଟା ସମୟରେ ପହଞ୍ଚିବାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏଠାକୁ ଆସି ବିଏସ୍କେୱାଇ ଯେଉଁ କାର୍ଡ଼ ବଣ୍ଟନ କାର୍ଯ୍ୟ ରହିଛି, ସେଥିପାଇଁ କିଛି ଯେଉଁ ହିତାଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରଥମେ କିଛି ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା। ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କାର୍ଡ଼ ବଣ୍ଟନ କରିବେ, ସ୍ମାର୍ଟ କାର୍ଡ଼, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ, କେତେ କାମ ଦେବ ମ୍ୟାଡ଼ାମ ଏ କାର୍ଡ଼ ଆପଣଙ୍କ ପାଇଁ?
ବହୁତ କାମ ଦେବ ସାର୍। ଆମକୁ 10 ଲକ୍ଷର ଇନ୍ସୁରାନ୍ସ ଦେବ। ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି ଏଥିଲାଗି ଯେ ମୁଖ୍ୟମନ୍ତ୍ରୀଙ୍କର ହାତରୁ ଆମେ ସ୍ମାର୍ଟ କାର୍ଡ଼ ପାଇବୁ ବୋଲି ଆମର।
ନିଶ୍ଚିତ ରୂପେ ଗୋଟିଏ ପରିବାର ପାଇଁ ଏ କାର୍ଡ଼ଟି ବହୁତ ଜରୁରୀ। ଏବଂ ଆଉ କିଛି ମହିଳାମାନଙ୍କ ସହିତ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ମାର୍ଟ କାର୍ଡ଼ ଦେବେ, କେତେ ଖୁସି ଅଛନ୍ତି? ଏଇ କାର୍ଡ଼ର କେମିତି ଉପଯୋଗ କରିବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ଖୁସି ଲାଗୁଛି?
ହଁ।
ଆପଣ କାଣା କହିବେ ମ୍ୟାଡ଼ାମ, ଏଇ କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ସେମାନେ ଆସିକରି ଆମକେ ସ୍ମାର୍ଟ କାର୍ଡ଼ ଦେବେ। ସେ ଆମେ ମାନେ ହସ୍ପିଟାଲରେ ଯେନ୍ ପ୍ରାଇଭେଟ୍ ହସ୍ପିଟାଲ କହୁଛନ୍, ସେ ବଡ଼ ବଡ଼ ହସ୍ପିଟାଲରେ ଆମେ ଆମର୍ ମାନେ ଚିକିତ୍ସା କରିପାରମୁ, ସେଥିଲାଗି ଆମେ ଖୁସି ଅଛୁ।
ନିଶ୍ଚିତ ରୂପେ ଆପଣ କାଣା କହିବେ ମ୍ୟାଡ଼ାମ ଆଜି କାର୍ଡ଼କୁ ନେଇକରି?
ମୁଁ ବି ବହୁତ ଖୁସି, ଯେହେତୁ ଆମକୁ ସ୍ମାର୍ଟ କାର୍ଡ଼ ଦେଉଛନ୍ତି ସାର୍, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ରୂପେ ସୁନିତା, ମହିଳାମାନେ ବହୁତ ଖୁସି ଅଛନ୍ତି, କାରଣ ଏଇ କାର୍ଡ଼ ଟି ବହୁତ ଜରୁରୀ ଗୋଟିଏ ଛୋଟ ପରିବାର ବା ଗରିବ ପରିବାରମାନଙ୍କ ପାଇଁ। ଏବଂ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳ ଯେଉଁ ରହିଛି, ଏହି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଆସିବେ। ପାଖରେ ହିଁ ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରୁ ସିଧାସଳଖ ସଭାସ୍ଥଳକୁ ଯିବେ ଏବଂ ପ୍ରାୟ 700 କୋଟି ଟଙ୍କାର ପ୍ରକଳ୍ପ ଯେଉଁ ରହିଛି, ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ବହୁ ସଂକ୍ଷିପ୍ତ ସମ୍ବଲପୁର କୁଦ ଗୁଣ୍ଡେରପୁର ବ୍ରିଜ ରହିଛି ଏବଂ ସେଇଭଳି ଭାବରେ ବୁର୍ଲା ପାରାମେଡିକାଲ ହଷ୍ଟେଲ ରହିଛି।
ନିହାତି ଭାବରେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କୁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମହାବୀର ରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଚଢ଼ାଉ କରାଯାଇଛି। 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର 8ଟି ଟିମ୍। ଟିମ୍ରେ 3 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ଅଛନ୍ତି। ଢେଙ୍କାନାଳ ସହରରେ 2ଟି ଦୁଇମହଲା ଘର ଏବଂ ଗନ୍ଦିଆ ଅଞ୍ଚଳରେ ଏକ ଫାର୍ମ ହାଉସ୍ରେ ଚାଲିଛି ରେଡ୍। ସରକାରୀ ଅଫିସ, ପୈତୃକ ଘର ଓ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ 300 ଗ୍ରାମ ସୁନା ଏବଂ 1 ଲକ୍ଷ ଟଙ୍କା ଜବତ କରାଯାଇଛି। ଚଢ଼ାଉ ଜାରି ରହିଥିବାରୁ ମୋଟ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଥୟ, ଏବେ ବି ରେଡ୍ ଜାରି ରହିଛି, 8ଟି ଟିମ୍ 7ଟି ସ୍ଥାନରେ ରେଡ୍ କରୁଛନ୍ତି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଯାହାକି ପରଜଙ୍ଗ ଥାନା ଅନ୍ତର୍ଗତ ମହାବୀର ରୋଡ ଯୋଉ ଫାଣ୍ଡି ରହିଛି, ଫାଣ୍ଡିର ଯିଏ ଫାଣ୍ଡି ଅଧିକାରୀ ଅଛନ୍ତି ସମରେନ୍ଦ୍ର ସାମଲ, ତାଙ୍କ ପୋଲିସ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଢ଼ଉ ଜାରି ରଖିଛି। ଏବଂ ଅନ୍ୟ ଯଦି ଦେଖିବା, ବର୍ତ୍ତମାନ 8ଟି ଟିମ୍ ତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି ଏବଂ 8ଟି ଟିମ୍ ଆସି 7ଟି ସ୍ଥାନରେ ଜାରି ରଖିଛନ୍ତି ଚଢ଼ଉ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ତାଙ୍କ ପାଖରୁ ପ୍ରାୟ ଲକ୍ଷେ ଟଙ୍କା ଏବଂ 300 ଗ୍ରାମ ସୁନା ଗହଣା ବର୍ତ୍ତମାନ ତାଙ୍କ ପାଖରୁ ଥିବା ଯାହା ଜଣାପଡୁଛି। ଅନ୍ୟପଟରେ ଯଦି ଦେଖିବା, ସହର ଭିତରେ ଦୁଇଟି ଦୁଇ ମହଲା କୋଠା ରହିଛି ଏବଂ ଯାହାକି ଗନ୍ଦିଆ ଅଞ୍ଚଳରେ ଗୋଟେ ଫାର୍ମ ହାଉସ ରହିଛି, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ତେବେ ତାଙ୍କର ଯୋଉ ଆୟୁର୍ବହିର୍ଭୂତ ସମ୍ପତ୍ତିକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, ତାହା ଆଧାରରେ ଆଜି 7ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ବର୍ତ୍ତମାନ ଯେଉଁମାନେ ଭିଜିଲାନ୍ସର ଯୋଉ ଟିମ୍ ଅଛନ୍ତି, ସମସ୍ତେ ପ୍ରାୟ ଚଢ଼ଉ ଜାରି ରଖିଛନ୍ତି। କେତେ ଆୟୁର୍ବହିର୍ଭୂତ ସମ୍ପତ୍ତି ସେ ଯାହାକି ଠୁଳ କରିଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଆକୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସବୁଗୁଡ଼ିକ ସ୍ଥାନରେ, 7ଟି ସ୍ଥାନରେ ଏବଂ ତାଙ୍କ ପୈତୃକ ଗ୍ରାମ ଏବଂ ତାଙ୍କ ଶ୍ୱଶୁର ଘର, ସବୁ 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା 1 ଲକ୍ଷ ଏବଂ 300 ଗ୍ରାମ ସୁନା, ଦୁଇଟି ସହରରେ ଦୁଇ ମହଲା କୋଠା ଏବଂ ଫାର୍ମ ହାଉସ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ସୁନିତା।
ଯେମିତି ଆପଣ ପଥେ କହୁଛନ୍ତି କି ମୋଟ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ, କାରଣ ରେଡ୍ ଏବେ ବି ଜାରି ରହିଛି। ଢେଙ୍କାନାଳ ସହରରେ ଦୁଇଟି ଦୁଇମହଲା ଘର, ଗନ୍ଦିଆ ଅଞ୍ଚଳରେ ଫାର୍ମ ହାଉସ୍ରେ ରେଡ୍ ଚାଲିଛି, ପୈତୃକ ବାସଭବନ, ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। 8ଟି ଟିମ୍ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଛି। ମହାବୀର ରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆମେରିକା ଉପରେ ଆକ୍ରମଣ ଯୋଜନା କରୁଛି ଆଇଏସ୍। ଆଫଗାନ ଗୁପ୍ତଚରଙ୍କୁ ସାମିଲ କରି ଶକ୍ତିଶାଳୀ ହେବାରେ ଲାଗିଛି। 6 ମାସ ମଧ୍ୟରେ ଆମେରିକା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଆଫଗାନର ଗୁଇନ୍ଦା କର୍ମଚାରୀ ଆଇଏସ୍ଆଇଏସ୍ରେ ସାମିଲ ହେବା ଆରମ୍ଭ କରିଛନ୍ତି। ଏହି ଗୁପ୍ତଚରମାନେ ଆମେରିକା ସେନା ଦ୍ୱାରା ତାଲିମ ପାଇଥିଲେ। ତାଲିବାନ କବ୍ଜା ପରେ ହଜାର ହଜାର ସୁରକ୍ଷାକର୍ମୀ, ପୁଲିସ ଏବଂ ଗୁପ୍ତଚର ନିଜର ଚାକିରି, ରୋଜଗାର ହରାଇଛନ୍ତି। ଏ ପରିସ୍ଥିତିରେ ସେମାନେ ଯଥେଷ୍ଟ ଦରମା ବଦଳରେ ଆଇଏସ୍ଆଇଏସ୍ରେ ସାମିଲ ହେଉଛନ୍ତି। ଏପଟେ ଆଫଗାନ ଅକ୍ତିଆର କରିବା ପରେ ଆଫଗାନିସ୍ତାନ ସରକାରରେ ଗୁଇନ୍ଦା ବିଭାଗରେ କାମ କରୁଥିବା କର୍ମଚାରୀ ଏବେ ତାଲିବାନର ଟାର୍ଗେଟ ପାଲଟିଛନ୍ତି। ପୂର୍ବ ସରକାରର ଗୁପ୍ତ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ତାଲିବାନ। ଏଥିପାଇଁ ସେ ଗୁଇନ୍ଦା କର୍ମଚାରୀଙ୍କ ତଲାସି ଆରମ୍ଭ କରିଛି। ଗୁପ୍ତଚରମାନେ ତାଲିବାନ ନିକଟରେ ଆତ୍ମସମର୍ପଣ କରନ୍ତୁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ମାତ୍ର ଗୁପ୍ତଚରମାନେ ଆଇଏସ୍ଆଇଏସ୍ ଖୋରାସନରେ ସାମିଲ ହେଉଛନ୍ତି। ତାଲିବାନର ଶତ୍ରୁ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହୋଇ ତାଲିବାନ ବିରୋଧରେ ଲଢ଼ିବାକୁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏହାଦ୍ୱାରା ଆଇଏସ୍ଆଇଏସ୍ ଅଧିକ ଶକ୍ତିଶାଳୀ ହୋଇଉଠିଛି। ଏପରିକି ଆଇଏସ୍ଆଇଏସ୍ ଆଗାମୀ 6 ମାସ ଭିତରେ ଆମେରିକା ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଆମେରିକା ଗୁଇନ୍ଦା ସଂସ୍ଥା କହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି, ଆଇଏସ୍ରେ ଆଫଗାନ ଗୁପ୍ତଚରମାନେ ମିଶୁଛନ୍ତି ଏବଂ ଯାହା ଆମେରିକା ଗୁଇନ୍ଦା ସଂସ୍ଥା କହିଛି ଯେ ଆଗାମୀ 6 ମାସ ଭିତରେ ଆମେରିକା ଉପରେ ମଧ୍ୟ ଆକ୍ରମଣ କରିବାକୁ ଯୋଜନା କରାଯାଉଛି, କିଭଳି ଦେଖୁଛନ୍ତି ସ୍ଥିତିକୁ ବର୍ତ୍ତମାନ?
ଆଚ୍ଛା ଦେଖନ୍ତୁ, ଏହା କହିବା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଥିଲି ଯେ ପ୍ରାୟ ଦେଢ ବର୍ଷ ପୂର୍ବରୁ ଦେଖନ୍ତୁ, ଆମର କୋଭିଡ ଯୋଉ ଷ୍ଟାର୍ଟ ହେଲା, କୋଭିଡ ପରେ କଣ ହେଲା? ବହୁତ ଗୁଡାଏ ସଂସ୍ଥା ବନ୍ଦ ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା, ଠେକା କର୍ମଚାରୀଙ୍କୁ ଚାକିରି ମିଳିଲାନି। ଏମିତି ବାର୍ଗେନ ସେମାନେ ଚଳିବା ପାଇଁ କଣ କଲେ? ଚୋରି ଡକାୟତି ବଢିଲା, ଚେନ୍ ସ୍ନାଚିଂ ବଢି ଚାଲିଲା। ସିମିଲାରଲି ଆଫଗାନିସ୍ତାନରେ ବର୍ତ୍ତମାନ ୟୁଏସଏ ୱିଡ୍ର କଲା ପରେ ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେମାନେ କ୍ରିଏଟ କରିକି ରଖିଥିଲେ, ତାଙ୍କୁ ତାଲିବାନ ପୁଣି ନେଲାନି। ସେ କହିଲେ, ଆମେ ଯାହାକୁ ଚାହିଁବୁ ତାକୁ ନବୁ, ଯାହାକୁ ଚାହିଁବୁନି ଆମେ ନବୁନି। ରହମତୁଲ୍ଲା ନବିଲ, ଯିଏକି ଫର୍ମର ହେଡ୍ ଅଫ ଆଫଗାନିସ୍ତାନର ସ୍ପାଇ ଏଜେନ୍ସି ଥିଲେ, ସେ ସେୟା କହିଲେ, ଏମାନଙ୍କୁ ଆଟ୍ରାକ୍ଟିଭ ମିଳୁନି ଜିନିଷ, ବର୍ତ୍ତମାନ ତାଲିବାନ ସରକାର ତାଙ୍କୁ ନେଇନି, କଣ କରିବେ? ହେଲେ ଫର୍ଷ୍ଟ ଅପସନ ତାଙ୍କ ପାଇଁ ଥିଲା କି ରେଜିଷ୍ଟାନ୍ସ ଫୋର୍ସ ସାଙ୍ଗରେ ପୁଣି ଆଡ୍ ହେବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ରେଜିଷ୍ଟାନ୍ସ ଫୋର୍ସ ଯୋଉ କି ସପ୍ତାହେ 2 ସପ୍ତାହ ରେଜିଷ୍ଟାନ୍ସ ଦେଇକି ଟିକେ ୱିକ୍ ହେଇଗଲା, ତ ଓନ୍ଲି ଅଲ୍ଟରନେଟିଭ ଏମାନଙ୍କ ପାଇଁ ଆଭେଲେବଲ is କି ଆଇଏସ୍ଆଇଏସ୍ ସାଙ୍ଗେ ଯାହା ପାଖରେ ଗୁଳି ବାରୁଦ ଅଛି ଆଉ ସେମାନେ ତାଙ୍କର ଯୋଉ ସ୍କିଲ୍ ଅଛି ତାକୁ ବ୍ୟବହାର କରିପାରିବେ। ତା ବାଦେ ତାଙ୍କୁ କିଛି ପଇସା ମିଳିବ ଆଉ ତାଙ୍କର ଫ୍ୟାମିଲି ଚାଲିପାରିବ, ସେମାନଙ୍କର ରୋଜଗାର ହେଇପାରିବ। ସୋ ସେଇ ଆଟ୍ରାକ୍ସନରେ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଇଏସ୍ଆଇଏସ୍ ରେ ସାମିଲ ହେବା ପାଇଁ ଗୁପ୍ତଚର ହିସାବରେ। ଫର୍ଷ୍ଟଲି ଯେହେତୁ ୟୁଏସଏ ଡମିନେଟ କରିଥିଲା ସେ ଏରିଆଟାରେ, ସେଥିଲାଗି ପାର୍ଟ ଆଣ୍ଡ ପାର୍ସଲ ତାଙ୍କର ଯୋଉ ପଦ୍ଧତି ଅଛି, ଗୁପ୍ତଚର ବିଭାଗର ପଦ୍ଧତି, that skill has been acquired by now ISIS। ବର୍ତ୍ତମାନ ଦେଖନ୍ତୁ, ଆଇଏସ୍ଆଇଏସ୍ ର ମେଇନ ମତଲବ ହଉଛି କଣ? ବେସିକାଲି ସିଏ ଆଣ୍ଟି ୟୁଏସଏ, ଆଉ ସେଥିଲାଗି ସେ ୟୁଏସଏ ଏଗେନଷ୍ଟ କିଛି ନା କିଛି ବ୍ୟବହାର କରିବାକୁ ଚାହିଁବ।
କିନ୍ତୁ ନିହାତି ବ୍ରିଗେଡିୟର ପାଣିଗ୍ରାହୀ, ଆଇଏସ୍ଆଇଏସ୍ ହେଉ ବା ତାଲିବାନ ହେଉ, ଆତଙ୍କବାଦୀ ସଂଗଠନ, ଏମାନେ ଆତଙ୍କ ଖେଳାଇବା ସାରା ବିଶ୍ୱରେ, ଇଏ ଏମାନଙ୍କ ଲକ୍ଷ୍ୟ। ଏବଂ ଯଦି ଆଗକୁ ଆହୁରି ଭୟଙ୍କର ସ୍ଥିତି ଆମେ କହିପାରିବା ସୃଷ୍ଟି ହେବାକୁ ଯାଉଛି, କାରଣ ଯଦି ଆଇଏସ୍ଆଇଏସ୍ ଗୁପ୍ତଚରମାନେ ସାମିଲ ହେଉଛନ୍ତି ଏବଂ ଶକ୍ତିଶାଳୀ ହେଉଛି ଆଇଏସ୍ଆଇଏସ୍, ତ ଆମେରିକା ଉପରେ ଆକ୍ରମଣ କରିବାକୁ ମଧ୍ୟ ଏମାନେ ଯୋଜନା କରୁଛନ୍ତି। ତ ବିଶ୍ୱ ଶାନ୍ତି ସ୍ଥିରତା ଦିଗରେ ଆଗକୁ ନିହାତି ଗୋଟେ ବଡ଼ ଭୟଙ୍କର ସ୍ଥିତି ଉପୁଜିବାକୁ ଯାଉଛି।
ନାଇଁ, ମୁଁ ସେଇ ଦୃଷ୍ଟିରେ ଦେଖୁନି। ଏଇଟା ହଉଛି ତ ବହୁତ ଆଲାର୍ମିଂ ଷ୍ଟେଜ କଥା ଆପଣ କହିଲେ। ଆପଣ ମାର୍କ କରନ୍ତୁ, ଯେତେବେଳେ ୟୁଏସଏ ଛାଡିକି ଗଲା, ସେ କଣ ସେମିତି ଖାଲି ଖାଲି ହାତରେ ସମସ୍ତଙ୍କୁ ନେଇକି ଚାଲିଗଲା ନା, ତାର ନିଶ୍ଚୟ ରିୟର ପାର୍ଟି, ଯାହା କହନ୍ତି ପଛରେ ଗୋଟେ ପାର୍ଟି ଛାଡିଛି, ଯୋଉଟାକୁ ମେ ବି ମେଇନ ଆଫଗାନି ଲୋକମାନେ ହିଁ, ଆଉ ତାଙ୍କ ଥ୍ରୁରୁ ସିଏ ତାର ଇଣ୍ଟେଲିଜେନ୍ସ କଲେକ୍ଟ କରିଛି। ସେଇ ଅନୁସାରେ ସିଏ ଆକ୍ଟିଭେଟ ବି କରୁଛି ଆଫଗାନିସ୍ତାନର ନେକ୍ସଟ ପଲିସି କଣ କରିବି, କଣ କଣ ହବ। ଆଉ ସେଇ ତୁଳନା ଯଦି ଦେଖିବେ, ଆଉ ଏଇ କଥାଟା ଯଦି ବାହାରକୁ ଆସିଛି କି ୟୁଏସଏ ଉପରେ ଆଟାକ୍ କରିବା ପାଇଁ, ତାହେଲେ ଏଜ ଇଟ୍ is USA ର ସିକ୍ୟୁରିଟି is very strong. ତା ଉପରେ ସେ କୋଉ ପଦ୍ଧତିରେ କରିବେ, ତା ପାଇଁ ବି ସେମାନେ ଆଣ୍ଟି ଇଏ ଖେଳିଥିବେ ବି, ଆଉ ନିଶ୍ଚୟ ବାହାର କରିବେ କି ତାକୁ କେମିତି ନ୍ୟୁଟ୍ରାଲାଇଜ କରିବା ପାଇଁ। ସୋ ମୋ ଦୃଷ୍ଟିରୁ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆଇଏସ୍ଆଇଏସ୍ ଖୋରାସାନ ଅଛି ବା ତାଲିବାନ ଫୋର୍ସେସ୍ ଅଛନ୍ତି, ୟୁଏସ୍ କୁ ଆଟାକ୍ କଲା ଭଳିଆ ବା କିଛି ଏଇଭଳିଆ ବଦମାସି କାମ କରିବା ମତେ କାହିଁକି ମାନେ ନିୟର ଫ୍ୟୁଚରରେ ଦେଖାଯାଉନି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କୁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ମନ୍ନତ ଏବେ ଜନ୍ନତ। ଶାହରୁଖଙ୍କ ଜନ୍ମଦିନ ପାଇଁ ସଜେଇ ହୋଇଛି ମନ୍ନତ। ଆଜି 56 ବର୍ଷରେ ପଦାର୍ପଣ କରିଛନ୍ତି ଶାହରୁଖ। ତାଙ୍କ ଜନ୍ମଦିନ ପାଇଁ ପ୍ରତି ମହଲାକୁ ସଜାଯାଇଛି। ମନ୍ନତର ପ୍ରତିଟି ଫ୍ଲୋରକୁ ଆଲୋକରେ ସଜାଯାଇଛି। ଗତ ସପ୍ତାହରେ ଆର୍ୟନଙ୍କୁ ବେଲ୍ ମିଳିଛି। ଘରକୁ ଫେରିବା ସହିତ ଶାହରୁଖଙ୍କ ଜନ୍ମଦିନ ପୁଣି ଦିୱାଲି, ମନ୍ନତରେ ଟ୍ରିପଲ ସେଲିବ୍ରେସନର ସମୟ। ଜନ୍ମଦିନ ପାଇଁ କିଙ୍ଗ ଖାନଙ୍କୁ ଫ୍ୟାନଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ଶାହରୁଖଙ୍କ ଜନ୍ମଦିନ ପାଇଁ ସଜେଇ ହୋଇଛି ମନ୍ନତ। ଆଜି 56 ବର୍ଷ ବୟସରେ ଶାହରୁଖ ଖାନ ପଦାର୍ପଣ କରିଛନ୍ତି ଏବଂ ତାଙ୍କ ଜନ୍ମଦିନ ପାଇଁ କିଙ୍ଗ ଖାନଙ୍କୁ ଫ୍ୟାନଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ଶାହରୁଖଙ୍କ ପାଇଁ ଏ ଜନ୍ମଦିନ ନିହାତି ଭାବରେ ସ୍ପେଶାଲ, କାରଣ ଟ୍ରିପଲ ସେଲିବ୍ରେସନ ମନ୍ନତରେ। ଗତ ସପ୍ତାହରେ ଆର୍ୟନକୁ ବେଲ୍ ମିଳିଛି। ଘରକୁ ଫେରିବା ସହିତ, ପୁଅ ଘରକୁ ଫେରିବାର ଖୁସି ସହିତ ଦିୱାଲି ମଧ୍ୟ ରହିଛି। ତେଣୁ ମନ୍ନତରେ ଟ୍ରିପଲ ସେଲିବ୍ରେସନର ସମୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶାହରୁଖଙ୍କ ଜନ୍ମଦିନ ଆଜି ଏବଂ ଶାହରୁଖଙ୍କ ଅଗଣିତ ପ୍ରଶଂସକ ଅଛନ୍ତି, ଅଗଣିତ ଫ୍ୟାନ୍ ଅଛନ୍ତି। ସମସ୍ତେ ଜନ୍ମଦିନ ପାଇଁ କିଙ୍ଗ ଖାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ବର୍ତ୍ତମାନ। କିନ୍ତୁ ଯଦି ଆମେ ଶାହରୁଖଙ୍କ କଥା କହିବା, ଶାହରୁଖ ଖାନଙ୍କ ପରିବାର ପାଇଁ ନିହାତି ଗତ କିଛି ଦିନ ଧରି କଷ୍ଟକର ସମୟ ଥିଲା, ଯେହେତୁ ଆର୍ୟନ ଜେଲରେ ଥିଲେ ଏବଂ ଗତ ସପ୍ତାହରେ ଆର୍ୟନକୁ ବେଲ୍ ମିଳିଛି, ସେ ଘରକୁ ଫେରିଛନ୍ତି। ତେଣୁ ଶାହରୁଖଙ୍କ ପରିବାର ପାଇଁ ଏ ଗୋଟେ ଖାସ ଦିନ ଆମେ କହିପାରିବା, ଶ୍ରୀଯୁକ୍ତ ହାଲି।
ହଁ, ନିଶ୍ଚିତ ଭାବେ ଶାହରୁଖଙ୍କ ପାଇଁ ଗୋଟେ ଏଇ ଯୋଉ ଦୀପାବଳି ଉତ୍ସବଟି ଗୋଟେ ମାନେ ଉତ୍ସବ ମୁଖରିତ ହବ।
କାରଣ ସିଏ ଯୋଉ ପ୍ରକାର ମାନସିକତା ଭିତରେ ତାଙ୍କ ପୁଅଙ୍କ ପାଇଁ ଗତି ମାନେ ଚାପରେ ଥିଲେ, ତାଙ୍କୁ ଜାମିନ ମିଳିବା ପରେ ସିଏ ଯୋଉ ଭାବରେ ନିଜକୁ ମେଣ୍ଟେନ କରିକି କୌଣସି ମନ୍ତବ୍ୟ ନ ଦେଇ ଜୁଡିସିଆଲକୁ ସମ୍ମାନ ଦେଇ ସେ ଯୋଉ ପ୍ରକାର ଭାବରେ ତାଙ୍କ ପୁଅକୁ ମୁକୁଳାଇଲେ, ମାନେ ସେଇଟା ନିଶ୍ଚିତ ଭାବେ ବାସ୍ତବିକ ତାଙ୍କ ପ୍ରଶଂସକ ମାନଙ୍କୁ ବିଶେଷ ଖୁସି କରେଇ ପାରିଛି। କାରଣ ଗୋଟେ ନୂଆ ନୂଆ କରି ଜଣେ ମାନେ ଯୁବ ମାନେ କିଶୋର ଅବସ୍ଥାରେ କୌଣସି ନା କୌଣସି ଭୁଲ ମାନେ କଲେ ତାକୁ ପରବର୍ତ୍ତୀ ସମୟରେ କ୍ଷମା ଦିଆଯାଏ। କାରଣ ସେ ହାବିଚୁଟେଡ ଏ ବ୍ୟବସାୟ ସହିତ ଜଡ଼ିତ ନଥିଲେ କି ସେ ହାବିଚୁଟେଡ ମାଦକ ଦ୍ରବ୍ୟ ସେବନ କରୁନଥିଲେ। ପିଲାଙ୍କ ଗୋଟେ ଗ୍ରୁପରେ ସେ ଯେତେବେଳେ ସଂଗଠିତ ହେଇକି ଯାଇଛନ୍ତି, ସେ କ୍ରୁଜରେ ସେ ଏଇ ପ୍ରକାର ଭାବରେ ତାଙ୍କୁ ଯୋଉ ପ୍ରକାର ଆକ୍ରୋଶମୂଳକ ମନୋଭାବ ରଖି ତାଙ୍କୁ ପ୍ରି ପ୍ଲାନରେ ତାଙ୍କୁ ରଖା ପକାଗଲା।
ଶ୍ରୀଯୁକ୍ତ ହାଲି, ଯେମିତି ଆପଣ କହୁଛନ୍ତି ସୁପର ଷ୍ଟାରଡମର ଏବଂ ଲୋକପ୍ରିୟତାର କିଛିଟା ଆଡଭାଣ୍ଟେଜେସ୍ ଥାଏ, ଡିସଆଡଭାଣ୍ଟେଜେସ୍ ମଧ୍ୟ ଥାଏ ଏବଂ ଶାହରୁଖ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ସମୟରେ କହିଥିଲେ ଯେ ମୁଁ ଚାହୁଁନି କି ମୋର ସୁପର ଷ୍ଟାରଡମର, ମୋ ଲୋକପ୍ରିୟତାର କିଛି ଖରାପ ପ୍ରଭାବ ମୋ ପିଲାଙ୍କ ଉପରେ ପଡୁ। କିନ୍ତୁ ବର୍ତ୍ତମାନ ଯଦି କିଛି ଦିନ ଭିତରେ ସ୍ଥିତି ଯାହା ଥିଲା, ଆର୍ୟନକୁ ନେଇ ଯେତେ ଚର୍ଚ୍ଚା, ଯେତେ ଆଲୋଚନା ଏବଂ ନିହାତି ଯେମିତି ଆପଣ କହୁଛନ୍ତି ଗୋଟେ କଷ୍ଟକର ମୁହୂର୍ତ୍ତ ପୁରା ପରିବାର ପାଇଁ ଥିଲା ଏବଂ ତାପରେ ଆର୍ୟନକୁ ଯେଭଳି ଭାବରେ ବେଲରେ ମୁକୁଳିଛନ୍ତି ଆର୍ୟନ ଏବଂ ପରିବାର ପାଇଁ ତ ଇଏ ଗୋଟେ ଖାସ ମୁହୂର୍ତ୍ତ ନିହାତି ଭାବରେ ଏବଂ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ହାଲି?
ଭାବ ବିହ୍ୱଳ ମୁହୂର୍ତ୍ତ, ମାନେ ଗୋଟେ ପୁଅ ଦୀର୍ଘ 26 ଦିନ ଧରିକି ଜେଲରେ ଜୀବନ କାଟିବା ଆଉ ତାଙ୍କ ପାଇଁ ନିଶ୍ଚିତ ଭାବେ ପରିବାର ପାଇଁ ଯେ କେତେ ଯେ ଯନ୍ତ୍ରଣାଦାୟକ ଥିଲା ତାହା ସିଏ ଅନୁଭବ କରିଛନ୍ତି। ତେଣୁକରି ଦୀପାବଳିଟା ଯେମିତି ଉତ୍ସବ ମୁଖର ହବ ସେଥିପାଇଁ ତାଙ୍କର ଦୀପାବଳି ଉତ୍ସବକୁ ବହୁତ ଭଲ ଧୁମଧାମରେ ପାଳନ ପାଇଁ ଗୋଟେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ପାଇଁ, ପୁଅ ପ୍ରତି ତାଙ୍କର ସଲିଡାରିଟି ଦେଖେଇବା ପାଇଁ, ପରବର୍ତ୍ତୀ ସମୟରେ ସେ ନିଜେ ଏଇ ଇନସିଡେଣ୍ଟ ପରେ ନିଜକୁ ସୁଧାରି ନେବ, ନିଜକୁ ଗୋଟେ ଭଲ ମଣିଷରେ ନିଜକୁ ପ୍ରତିଷ୍ଠିତ କରିବ, ସେଥିପାଇଁ ତାକୁ ଏଇଟା ଗୋଟେ ନିଶ୍ଚିତ ଭାବେ ପ୍ରେରଣା ଦେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହ ଆଲୋଚନା କରିଥିବାରୁ। ସିନିୟର ସମୀକ୍ଷକ ଦିଲ୍ଲୀପ ହାଲି ଫୋନ୍ ଲାଇନରେ ଥିଲେ ଏବଂ ଆଲୋଚନା କରୁଥିଲେ। ଆଜି 56 ବର୍ଷରେ ପଦାର୍ପଣ କରିଛନ୍ତି ଶାହରୁଖ ଖାନ ଏବଂ ତାଙ୍କ ଜନ୍ମଦିନ ପାଇଁ ମନ୍ନତକୁ ସଜାଯାଇଛି। ଏହା ସହିତ ଦିୱାଲି ମଧ୍ୟ ରହିଛି, ପୁଅ ଘରକୁ ଫେରିବାର ଖୁସି ରହିଛି, ତେଣୁ ମନ୍ନତରେ ଟ୍ରିପଲ ସେଲିବ୍ରେସନର ସମୟ ଆଜି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୋଚନୀୟ ଭାବରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଚୟନ, ବ୍ୟାଟିଂ ଅର୍ଡର ଏବଂ ରଣନୀତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ଭାରତ ପାଇଁ ଏହା ଖରାପ ଦିନ ରହିଥିଲା ବୋଲି ସେ କହିଛନ୍ତି। ସେ କହିଛନ୍ତି, ଏହା ଏଭଳି ମ୍ୟାଚ୍ ମଧ୍ୟରୁ ଗୋଟିଏ ଥିଲା ଯେଉଁଥିରେ ଭାରତ କୌଣସି ବିଭାଗରେ ସଫଳ ହୋଇନଥିଲା। କ୍ରିକେଟର ଯେକୌଣସି ଦଳ ପାଇଁ ଏଭଳି ସମୟ ଆସିଥାଏ। ନ୍ୟୁଜିଲାଣ୍ଡ ଦଳ ସହଜରେ ସିଙ୍ଗଲ ଦେଇନଥିଲେ, ଆମ ବ୍ୟାଟ୍ସମ୍ୟାନ୍ ବଡ଼ ସଟ୍ ଖେଳିବାକୁ ବାଧ୍ୟ ହୋଇଥିଲେ। ବୋଲିଂ ବିଭାଗର ପ୍ରଦର୍ଶନ ସେତେଟା ଖରାପ ନଥିଲା, କିନ୍ତୁ ବୋଲରଙ୍କ ପାଖରେ ଡିଫେଣ୍ଡ କରିବାକୁ କମ୍ ସ୍କୋର ଥିଲା। ପରବର୍ତ୍ତୀ ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ କମ୍ବ୍ୟାକ୍ କରିବ ବୋଲି କହିଛନ୍ତି ସଚିନ ତେନ୍ଦୁଲକର। ସେପଟେ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆକୁ ସମାଲୋଚନା କରାଯାଉଥିବା ବେଳେ ସମର୍ଥନ କରିଛନ୍ତି ପିଟରସନ୍। ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ଭାରତୀୟ ଦଳର ସମର୍ଥନରେ ଆଗେଇ ଆସିଛନ୍ତି। ସମାଲୋଚକଙ୍କ ଉପରେ ବର୍ଷିବା ସହିତ ଖେଳାଳିମାନେ ରୋବୋଟ ନୁହନ୍ତି ବୋଲି କହିଛନ୍ତି ପିଟରସନ୍। ଖେଳରେ ହାରଜିତ ଲାଗି ରହିଛି, କୌଣସି ଖେଳାଳି ହାରିବା ପାଇଁ ପଡ଼ିଆକୁ ଓହ୍ଲାଇ ନଥାଏ। ଦେଶର ପ୍ରତିନିଧିତ୍ୱ କରିବା ସବୁଠୁ ଗର୍ବର ବିଷୟ। ଖେଳାଳିମାନେ ରୋବୋଟ ନୁହନ୍ତି, ସେମାନଙ୍କୁ ସମର୍ଥନର ଆବଶ୍ୟକତା ରହିଛି। ଖରାପ ପ୍ରଦର୍ଶନ ପାଇଁ ସମାଲୋଚନା କରିବା ଯୁକ୍ତିଯୁକ୍ତ, କିନ୍ତୁ ଖେଳାଳିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପିଟରସନ୍। ଆଲୋଚନା କରିବା ବିସ୍ତୃତ ଏ ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପରାଜୟ ପରେ ବର୍ତ୍ତମାନ ପୋଷ୍ଟମର୍ଟମ ଜାରି ରହିଛି। କ'ଣ ପାଇଁ ଏଭଳି ଭାବେ ଶୋଚନୀୟ ଭାବେ ଦୁଇ ଦୁଇଥର ହାରିଲା ଟିମ୍ ଇଣ୍ଡିଆ? ଚୂଡ଼ାନ୍ତ ଏକାଦଶ ଚୟନ, ବ୍ୟାଟିଂ ଅର୍ଡର, ରଣନୀତି ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହା ଭିତରେ ସଚିନ ତେନ୍ଦୁଲକର ଭାରତ ଦଳକୁ ସମର୍ଥନ କରିଛନ୍ତି, ସେପଟେ କେଭିନ୍ ପିଟରସନ୍ ମଧ୍ୟ ସମର୍ଥନ କରିଛନ୍ତି ଟିମ୍ ଇଣ୍ଡିଆକୁ। ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଖରାପ ଖେଳିଛି ଭାରତ ନିଶ୍ଚିତ ରୂପେ। ଦିଟା ବଡ ବଡ ଟିମ୍ ଏଗନେଷ୍ଟରେ ମ୍ୟାଚ ହାରିଛି, ତାହା ବି ମାନେ ଆମେ ସମସ୍ତେ ଦେଖିଛେ। ପାକିସ୍ତାନ ନ୍ୟୁଜିଲାଣ୍ଡ ପାଖରେ ଆମେ ଖରାପ ଖେଳିଲେ। ପାକିସ୍ତାନ ପାଖରେ ଯେମିତି ଖେଳିଥିଲେ, ନ୍ୟୁଜିଲାଣ୍ଡ ପାଖରେ ଆହୁରି ଖରାପ ଖେଳିଲେ। ଆମେ ବ୍ୟାଟିଂ ଆମର ଯେମିତି କ୍ଲିକ୍ କରିବା କଥା କଲାନି। ବହୁତ ବଡ ବଡ ଷ୍ଟାର ପାୱାର ଥାଇକି ବି ମ୍ୟାଚରେ ଆମେ ଯେମିତି ରନ୍ ସ୍କୋର ବୋର୍ଡରେ ଆଣିବା କଥା ରନ୍, ତାକୁ ଆଣିପାରିଲେନି। ତେଣୁ ମୋଟ ଉପରେ ଦିଟାଙ୍କ ମ୍ୟାଚ୍ ଖରାପ ଥିଲା ବୋଲି କହିବେ। ଆଉ ଆ ପଛରେ ନିଶ୍ଚିତ ରୂପେ ଖରାପ ଟିମ୍ ସିଲେକ୍ସନକୁ ଦାୟୀ କରାଯିବ। ଖେଳାଳିମାନଙ୍କର ପରଫର୍ମାନ୍ସକୁ ଆପଣ ଦାୟୀ କରିପାରିବେ, ଆପଣ ତାଙ୍କୁ ଆଙ୍ଗୁଠି ଦେଖେଇ ପାରିବେ, ସତ କଥା। କିନ୍ତୁ ତା ବାଦ ଆପଣ ଆଉ ଅଧିକ ଆଗକୁ ଯାଇପାରିବେନି। ଆପଣ କାହାର ଘରକୁ, ଘର ବ୍ୟବହାର, ଲୋକଙ୍କୁ ମାନେ ଖରାପ ବ୍ୟବହାର କରିବା, ତାଙ୍କୁ ଧମକ ଦେବା, ସୋସିଆଲ ମିଡିଆରେ ଟ୍ରୋଲ କରିବା, ଏସବୁ ଜିନିଷ ଗ୍ରହଣୀୟ ନୁହେଁ। କାରଣ ଆମେ ଜାଣିଛେ, at the end of the day cricket is a game. ଆଉ ଆମେ ସମସ୍ତେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଯିଏ ବି ସେ ଗେମ୍କୁ ଦେଖୁଛି, ଯିଏ ସେ ଖେଳୁଛି, ଯିଏ ସେ ଗେମ୍ ସହିତ ସଂଶ୍ଳିଷ୍ଟ ଅଛି, ସେମାନେ ସମସ୍ତେ ମୋ ମତରେ ମାନେ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ନେଇକି ବସିବା କଥା, ଟିଭି ଆଗରେ ହଉ କିମ୍ବା ପଡିଆ ଭିତରେ ହଉ। ତେଣୁ ଯେହେତୁ ଆମେ ଭାରତୀୟ, ଭାରତରେ କ୍ରିକେଟ ଗୋଟେ ରିଲିଜନ ବୋଲି କୁହାଯାଏ, କ୍ରିକେଟକୁ ଆମେ କ୍ରିକେଟର ମାନଙ୍କୁ ଆମେ ପୂଜା କରନ୍ତି, କ୍ରିକେଟକୁ ଧର୍ମ ବୋଲି ଭାବନ୍ତି। ତେଣୁ ଭାରତୀୟ ମାନେ କ୍ରିକେଟ ପ୍ରତି ବହୁତ ତାଙ୍କର ଦୁର୍ବଳତା ରହିଛି, ଏଟା ଆମେ ସମସ୍ତେ ଦେଖିଛେ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ କ୍ରିକେଟର ଯୋଉ ସ୍ପିରିଟ ଅଛି, ଯୋଉ ଖେଳର ସ୍ପିରିଟ, ସେଟା ମରିଯାଉଛି। ଆଉ ଲୋକମାନେ ଖେଳାଳି ମାନଙ୍କୁ ମାନେ ହାରିଲା ପରେ ଖେଳାଳି ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖେଳାଳି ମାନଙ୍କର ପରିବାରକୁ ଆକ୍ରମଣ କରୁଛନ୍ତି, ସାମାଜିକ ଗଣମାଧ୍ୟମ ତାଙ୍କୁ ନିନ୍ଦା କରୁଛନ୍ତି, ଯୋଉଟା ଅଗ୍ରହଣୀୟ, ସବୁବେଳେ ଅଗ୍ରହଣୀୟ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୋଚନୀୟ ଭାବରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ପରାଜୟର ପୋଷ୍ଟମର୍ଟମ ଚାଲିଛି। କ'ଣ ପାଇଁ ଏଭଳି ଶୋଚନୀୟ ଭାବରେ ହାରିଲା ଟିମ୍ ଇଣ୍ଡିଆ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବଂ ଏ ସମୟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ସେଭଳି ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ମଧ୍ୟ ଭାରତୀୟ ଦଳର ସମର୍ଥନରେ ଆଗେଇ ଆସିଛନ୍ତି। ସେମିଫାଇନାଲରେ ଇଂଲଣ୍ଡ ଶ୍ରୀଲଙ୍କାକୁ 26 ରନ୍ରେ ହରାଇ ଇଂଲଣ୍ଡ କ୍ରମାନ୍ୱୟରେ ଚତୁର୍ଥ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 4 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା 19 ଓଭରରେ 137 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶତକ କରି Jos Buttler man of the match ବିବେଚିତ ହୋଇଥିଲେ। ଇଂଲଣ୍ଡ ମୋଟ 8 ପଏଣ୍ଟ ସହିତ ଗ୍ରୁପ୍ 1ର ଶୀର୍ଷ ସ୍ଥାନ ଦଖଲ କରିଛି। ରନ୍ ରେଟ୍ ସର୍ବାଧିକ 3.183 ରହିଛି। ଏହି ଗ୍ରୁପ୍ରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ 4 ପଏଣ୍ଟ ସହିତ ଯଥାକ୍ରମେ ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକା ଶେଷ ଦୁଇଟି ମ୍ୟାଚ୍ରେ ବାଂଲାଦେଶ ଏବଂ ଇଂଲଣ୍ଡକୁ ଭେଟିବ। ଅଷ୍ଟ୍ରେଲିଆ ଶେଷ ଦୁଇଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶ ସହିତ ମୁହାଁମୁହିଁ ହେବ। ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ। ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି। ଅନିଲ ଦେଶମୁଖ ଗିରଫ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ 12 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଅର୍ଥ କାରବାର ମାମଲାରେ ଅନିଲ ଦେଶମୁଖଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବା ସହିତ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ମନି ଲଣ୍ଡରିଂ ମାମଲା ଏବଂ 100 କୋଟି ଟଙ୍କା ବଟି ଆଦାୟ ମାମଲାରେ ତାଙ୍କ ବିରୋଧରେ ଇଡି ଏବଂ ସିବିଆଇ ଯାଞ୍ଚ କରିଥିଲା। ମୁମ୍ବାଇର ମେଟ୍ରୋପଲିଟାନ କୋର୍ଟ ଅନିଲ ଦେଶମୁଖଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ନୋଟିସ୍ ଜାରି କରି ନଭେମ୍ବର 16 ସୁଦ୍ଧା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସମନ ପରେ ମଧ୍ୟ ଦେଶମୁଖ ତଦନ୍ତ ପାଇଁ ହାଜର ହୋଇନଥିବା ନେଇ ଇଡି କୋର୍ଟରେ ଅଭିଯୋଗ କରିଥିଲା। ପୂର୍ବତନ ମୁମ୍ବାଇ ପୁଲିସ କମିଶନର ପରମବୀର ସିଂ ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ। ପୂର୍ବରୁ ଦେଶମୁଖଙ୍କ ବ୍ୟକ୍ତିଗତ ସଚିବ ଏବଂ ସହାୟକ ଗିରଫ ହୋଇଥିଲେ। ବହିଷ୍କୃତ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ସହିତ ଦେଶମୁଖଙ୍କ ଲିଙ୍କ ଥିବା ନେଇ ଅଭିଯୋଗ ହୋଇଛି। ତିନି ଲୋକସଭା ଏବଂ 29 ବିଧାନସଭା ଆସନରେ ଆଜି ଭୋଟ ଗଣତି। ଆସାମର 5ଟି, ପଶ୍ଚିମବଙ୍ଗର 4ଟି, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ମେଘାଳୟର 3ଟି ଲେଖାଏଁ ଆସନରେ ହୋଇଛି ଉପନିର୍ବାଚନ। ଏହା ସହିତ ବିହାର, କର୍ଣ୍ଣାଟକ, ରାଜସ୍ଥାନର 2ଟି ସିଟ୍, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ମିଜୋରାମ ଏବଂ ତେଲେଙ୍ଗାନାର ଗୋଟିଏ ଲେଖାଏଁ ସିଟ୍ରେ ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଦାଦର ନଗର ହଭେଲି, ହିମାଚଳ ପ୍ରଦେଶର ମଣ୍ଡି ଏବଂ ମଧ୍ୟପ୍ରଦେଶର ଖଣ୍ଡୱା ଲୋକସଭା ଆସନରେ ଆଜି ଭୋଟ ଗଣତି ହେଉଛି। ଉପନିର୍ବାଚନରେ ଅଧିକାଂଶ ଆସନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ମୁକାବିଲା। କିଛି ଆସନରେ ଆଞ୍ଚଳିକ ଦଳର ପ୍ରଭାବ ମଧ୍ୟ ରହିବ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 10:30ରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ବୈଠକରେ ମହାପ୍ରଭୁଙ୍କ ଜମିଜମା ଖଣି ସହ 2021-22 ଆର୍ଥିକ ବର୍ଷର ପ୍ରାୟ 190 କୋଟି ଟଙ୍କାର ବଜେଟ୍ ଉପରେ ଆଲୋଚନା କରାଯିବ। ଏଥିସହିତ ବରିଷ୍ଠ ସେବାୟତ, ବରିଷ୍ଠ ଅଧିକାରୀ, ଜେଟିପିଙ୍କ ଡ୍ରେସ୍ କୋଡ୍ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେବାୟତମାନେ ପାଟମୁକୁଟ ପରିଧାନ କରିବେ। ମୁଖ୍ୟ ପ୍ରଶାସକ, ଏସ୍ପି, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀମାନେ ଧଳା ପାଇଜାମା, କୁର୍ତ୍ତା ପିନ୍ଧି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବେ। ସେଭଳି ଜେଟିଟିପି ଏବଂ ଚଟମାନଙ୍କ ପାଇଁ ଖାକି ଡ୍ରେସ୍ କୋଡ୍ କରାଯାଇଛି। ଆଜି ହେଉଛି ପବିତ୍ର ଧନତେରସ। ଜୀବନରେ ସୁଖ ସମୃଦ୍ଧି ପାଇଁ ଏ ଦିବସକୁ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା ଗହଣା କିମ୍ବା କୌଣସି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଧନତେରସ ପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ଦିଆଯାଇଛି।
ସୁନା ଅଳଙ୍କାର ଗଢ଼ା ମୂଲ୍ୟରେ 60% ଏବଂ ରୂପା ଗହଣା ଗଢ଼ା ମୂଲ୍ୟରେ 75% ରିହାତି ଦିଆଯାଉଛି। ଧନତେରାସରେ ଅଧିକ ସୁନା ଏବଂ ଅନ୍ୟ ଅଳଙ୍କାର କିଣିବା ପାଇଁ ଗ୍ରାହକଙ୍କୁ ଏହା ଆକୃଷ୍ଟ କରିବ ବୋଲି ବ୍ୟବସାୟୀ କହିଛନ୍ତି। ଧନତେରାସରେ ସୁନା ଗହଣା ବିକ୍ରି ଗତବର୍ଷ ତୁଳନାରେ 50% ବଢ଼ିବ ବୋଲି ଆଶା ରହିଛି। ଧନତେରାସକୁ ଦୃଷ୍ଟିରେ ରଖି ଗ୍ରାହକମାନେ ମଧ୍ୟ ଆଗୁଆ ସେମାନଙ୍କର ମନପସନ୍ଦର ଗହଣା ବୁକ୍ କରିନେଇଛନ୍ତି। ଧନତେରାସ ବ୍ୟତୀତ ଆଗକୁ ଦୀପାବଳି ଏବଂ ବିବାହ ଋତୁ ରହିଥିବାରୁ କାରବାର ଭଲ ହେବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ଗତବର୍ଷ କରୋନା କଟକଣା ଯୋଗୁଁ ବିକ୍ରି ବାଧାପ୍ରାପ୍ତ ହୋଇଥିଲା, ଏବେ କଟକଣା ନାହିଁ।
ଆମେ ଓଡ଼ିଆ ଘର, ଆମର ଟିକେ ବିଶ୍ୱାସ ଅଛି ଠାକୁରଙ୍କ ଇଏରେ ଲକ୍ଷ୍ମୀ ଆମ ଘରକୁ ଆସିବେ ଦୀପାବଳି ପାଇଁ, ସେଥିପାଇଁ କିଣାକିଣି ଟିକେ କରୁ। ଆଉ
ଧନତେରସ ଓ ଦିୱାଲି ଗୋଟେ ମାନେ ଫେଷ୍ଟିଭାଲ ଯେଉଁଥିରେ କି ଆମେ ଭାବୁ ଘରକୁ ଗୋଟେ ଭ୍ୟାଲୁଏବଲ୍ ଜିନିଷ ଆଣିଲେ, ସିଏ ଗୋଲ୍ଡ ହଉ ବା ଏନି ଭେହିକଲ୍ ହଉ କି ଲ୍ୟାଣ୍ଡ ହଉ, ଆଣିଲେ ସେଇଟା ଶୁଭ ହୋଇଥାଏ। ତ ଆମ ଇଣ୍ଡିଆନ୍ କଲଚରରେ ଗୋଲ୍ଡଟାକୁ ଗୋଟେ ଗୋଲ୍ଡ ହଉ କିମ୍ବା ସିଲଭର ହଉ, ସେଇଟାକୁ ଗୋଟେ ଅସ୍ପିସିୟସ୍ ଜିନିଷ ମାନନ୍ତି। ତ ସେଇଥିପାଇଁ ଧନତେରସରେ ଲୋକମାନେ ପରଚେସ୍ କରନ୍ତି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।